ପୁରୀରେ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ। ସିଂହଦ୍ୱାର ସମ୍ମୁଖରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମରାମତି ନାଁରେ ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛି ଜଗନ୍ନାଥ ସେନା। ମରାମତି ଆଳରେ ରତ୍ନଭଣ୍ଡାର ଭିତରେ କ'ଣ ରହିଛି ତାହା ଜାଣିବାକୁ ଏଭଳି ପ୍ରୟାସ କରାଯାଉଥିବା ଅଭିଯୋଗ ହୋଇଛି। ପରିଚାଳନା ପରିଷଦରେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ନିଷ୍ପତ୍ତି ହୋଇଥିଲା। ସ୍ଥିତି ଭଲ ନଥିଲେ ନାଟମଣ୍ଡପ ପୂର୍ବରୁ ମରାମତି ନିଷ୍ପତ୍ତି ହୋଇଥିଲା। ଅନ୍ୟପଟେ ଆଜି ଏହି ପ୍ରସଙ୍ଗରେ ଏସ୍ଆଇ ସତ୍ୟପାଠ ଦାଖଲ କରିବାକୁ ସ୍ଥିର ହୋଇଛି।
50 ବର୍ଷ ଭିତରେ ଗୋଟେ ନୂଆ ଶ୍ରୀମନ୍ଦିର ତିଆରି ହେଇପାରିଥାନ୍ତା। ଏଇ 50 ବର୍ଷ ଭିତରେ ଯୋଉତକ ମୂର୍ତ୍ତି ବାହାରିଲା, ଅଷ୍ଟଧାତୁର ଆର୍ଥିନ ତାର ବାହାରିଲା ଏବଂ ଧାନ ଚୂନ ଯାହା ବାହାରିଲା, କୁଆଡ଼େ ଗଲା? ସବୁ ବାହାରେ ବିକ୍ରି ହେଇଛି। ଅଷ୍ଟଧାତୁର ଆର୍ଥିନ ତାରଟା ବର୍ତ୍ତମାନ ନାହିଁ, ଯୋଉଟା ବିମଳାଙ୍କ ମନ୍ଦିର କୂଅରେ ଆସିକି ପଡ଼ିଥିଲା ନୀଳଚକ୍ରରୁ। ଗୋଟେ ଦୁର୍ବଳ ଆର୍ଥିନ ଲଗେଇ ଦେଇଛନ୍ତି ଡୁପ୍ଲିକେଟଟେ, ଯାହାଫଳରେ ବଜ୍ରାଘାତ ହେଲେ ମନ୍ଦିର ବର୍ତ୍ତମାନ ଫାଟି ଯାଉଛି। ଏଗୁଡ଼ା ସବୁ କିଏ ବିକିଲା, କୋଉଠି ବିକିଲା? ଏବଂ ଜଗମୋହନ ସାଙ୍ଗରେ ଗର୍ଭଗୃହ ରତ୍ନଭଣ୍ଡାର କିଛି ସମ୍ପର୍କ ହିଁ ନାହିଁ। ରତ୍ନଭଣ୍ଡାରଟା ଗର୍ଭଗୃହରେ ଅବସ୍ଥିତ, ଜଗମୋହନ ଗର୍ଭଗୃହଠୁ ଅଲଗା। ଭୁଆଁ ବୁଲେଇକି ଷଡ଼ଯନ୍ତ୍ର କରିକି ଖୋଲେଇ ଦେବୁନି, ଗରିବ ପଛେ ଛାଡ଼ିବୁ ନାହିଁ।
1978 ମସିହା ଥରେ ଖୋଲା ହେଇଥିଲା, ସାପ ଗର୍ଜନ ସକାଶେ 3 ତାଲା ପରେ ଆଉ ଖୋଲାଯାଇ ନାହିଁ। ବର୍ତ୍ତମାନ ଯେଉଁ ମ୍ୟାନେଜିଂ କମିଟିର ହେଉଛି ତାକୁ କରିବାଟା ଉପଯୁକ୍ତ ନୁହେଁ, ଅନୁପଯୁକ୍ତ କାର୍ଯ୍ୟ। ଏବେ ଯଦି ମ୍ୟାନେଜିଂ କମିଟିରେ ଓଡ଼ିଶା ସରକାର ସ୍ୱୀକୃତି ଦେଇଥିବା ମ୍ୟାନେଜିଂ କମିଟି ପାସ୍ କରାଯାଏ, ତାହେଲେ ଆମେ ବିରୋଧ କଲେ କ'ଣ କରାଯାଇପାରିବ?
ମନରେ ଆପଣଙ୍କର କ'ଣ ଅଛି?
ସେଇଟା ଲୋକଲୋଚନକୁ ଆସିବାଟା ଉପଯୁକ୍ତ ନୁହେଁ, ଅନୁପଯୁକ୍ତ କାର୍ଯ୍ୟ। କାରଣ ସେଇଟା ଗୁପ୍ତ ଜିନିଷ। ଭଣ୍ଡାର ଘର ବିଗତ ଦିନରେ ବହୁତ ପୂର୍ବତନ ଅଛନ୍ତି, ରଜା ମହାରାଜା ଅମଳରୁ, ପ୍ରଶାସନ ଅମଳରୁ ସେଇଟା ଗୁପ୍ତ ଜିନିଷ, ଗୁପ୍ତ ରଖାଯାଇଥିଲା।